Friends, good morning. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ new fresh ବ୍ଲଗ୍ରେ। ତ ଆଜିର morning ଦେଖନ୍ତୁ କେମିତି start ହେଇଯାଇଛି ବର୍ଷାରୁ। ଲଘୁଚାପ ଅଛି ଯେହେତୁ କାଲିଠୁ ହେଇଯାଇଛି। ଶାମ୍ବ ଦଶମୀ ଥିଲା, ସେଠି ଚଉରା ବୋଉ ଲେପାଲିପି କରିଥିଲେ, ସବୁ ବର୍ଷା ତ ଓଦା ହେଇସାରିଲାଣି। ତ ଦେଖାଯିବ କେଉଁଠି କରାହେବ ଶାମ୍ବ ଦଶମୀ। ମୋ ଝିଅ ପାଇଁକା କରିବି ବୋଲି ଆର ବର୍ଷ ଏଇ ଟାଇମ୍କୁ ହିଁ ଭାବିଥିଲି। ତ ମୁଁ ଏବେ ଯାଉଛି କିଚେନ୍କୁ। କିଚେନ୍ରେ ବହୁତ ସାରା ହେବ। Already ବୋଉ ଦେଖାଉଛି, ଏଇଟା ଗୋଟେ item କରିକି ରଖିଛନ୍ତି। ଗୋଟା ଅଟକାଳୀ ପୂଜା ହୁଏ, କରିକି ରଖିଛନ୍ତି। ଆଉ ମୋର ଏବେ ପାଳି। ବର୍ତ୍ତମାନ time actually ହେଇଗଲାଣି 9ଟା। ହଁ, 9ଟା time ହେଇଯାଇଛି। ମୁଁ ତ ଏଇଠି କରୁଛି, ଆଉ କିଏ କ'ଣ କରୁଛନ୍ତି ଦେଖାଉଛି। ଆମ ଗଧୁଣୀର ନିଦ ଭାଙ୍ଗୁନି। ଧନ, ଏଇ ଧନ, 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 ଏଇ ବିଲୁ ବିଲୁ କେତେ ଶୋଉଛି ସେ। ଶୋଇଛି, ତା ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଲେଟ୍ରେ actually ସେ ଶୋଉଛି। ତ ଆଉ କିଏ କ'ଣ କରୁଛନ୍ତି? ବର୍ଷା ହେଉଥିଲା, pant ଫ୍ୟାଣ୍ଟ ସବୁ ଶୁଖା ହେଇଥିଲା ବାହାରେ, ତ tension ବଢ଼ିଯାଇଛି କେଉଁଠି ଶୁଖା ହେବ। ଏଇଠି ବୋଉ ଟାଣୁଛନ୍ତି। ତ ମୁଁ କ'ଣ କରିବି ଏବେ? ମୁଁ ଏବେ ଆସିଲି କିଚେନ୍କୁ, ଆଉ ସବୁ ରୋଷେଇ ଫଟାଫଟ ରୋଷେଇ ହେବ। ତ ଆପଣମାନଙ୍କ ସହିତ କିଛି କିଛି clip share କରିବି, ଆଉ ଆଇଟମ୍ରେ ଆପଣମାନଙ୍କୁ ଏଇ ଗୋଟା ଅଟକାଳିଟା କେମିତି କ'ଣ କରିଛି ସେଇଟା share କରିବି। ପ୍ରାୟ ଓଷାରେ ତ ଆମର ଗୋଟା ଅଟକାଳି ହୁଏ। ଆପଣ କେହି ଜାଣିଥିବେ କି ନ ଜାଣିଥିବେ, ମୁଁ ତ ଜାଣିନଥିଲି। ବୋଉ ଆଜି କଲେ, ମୁଁ first time ଦେଖିଲି, but next ବି କରିପାରିବି, ଶିଖିଗଲି ଜାଣନ୍ତୁ। ତ ଆପଣମାନେ ବି ବୋଉଙ୍କଠୁ ଶିଖି ନିଅନ୍ତୁ। ତ ଚାଲନ୍ତୁ, ଫଟାଫଟ ରୋଷେଇ ହେବ। ଚାଉଳଟାରେ ପୋକ ପୋକ ହେଇଯାଇଛି, ସେଥିଲାଗି ପାଛଡ଼ା ଅଛି। ଧନ, ଉଠେ ଉଠେ, ଖାଇବୁ। ଏଇ ଏଇ ଧନ, ଉଠୁ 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 ଉଠୁ, ଏଇ ଏଇ। ଧନ, କେତେ ଶୋଉଛୁ ଭଗବାନ! ଅନା ଅନା।
ଧନ ସିଏ, ହଁ, ତମେ ବୋଧେ ଧନ ସିଏ।
କୋଉ କାରିଗର ଏତେ ଯତନରେ ଗଢ଼ିଥିଲା ତତେ ହାୟ, ଧନ୍ୟବାଦ ତାକୁ, ହାୟ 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 ହାୟ, ଧନ୍ୟବାଦ ତାକୁ ହାୟ। ତମେ ମୋର କଥା, ତମେ ମୋ
ଗାଁରେ ବୁଢା ମାନଙ୍କୁ ଯେମିତି ଚିଡାନ୍ତିନି ବୋଉ, ସିଏ ମତେ ଏମିତି ଚିଡଉଛନ୍ତି ଦିଟା।
କି ଭାବୁଛି ସେତିକି ଭିଜୁଛି, ବତୁରି ଯାଉଛି।
ରୋଷେଇ already କିଛି କିଛି ସରିଗଲାଣି, ଆଉ କିଛି ଯାହା ହେବ ଆପଣମାନଙ୍କ ସହିତ ଅଳ୍ପ ଅଳ୍ପ କରିକି share କରିଦେଉଛି। ଏବେ tomato ଖଟା ପାଇଁ ବସେଇଛି। ତ first ତେଲ ପକାଇ ଦେଇଛି। ତେଲ ଏବେ ଗରମ ହେଇଯାଇଛି, ସେଥିରେ ଫୁଟଣ ପକାଇ ଦେଇଛି ଆଉ ଆମ୍ବ କଷିଆ ଅଦା ତାପରେ ପକାଇ ଦେଇଛି। ଏବେ ଯଦି ଆପଣ ମାନେ ଝିଅ ଖାଇବ ବୋଲି ତ ମୁଁ କଞ୍ଚା ଲଙ୍କା add କରିନି, ଆପଣମାନେ କିନ୍ତୁ କଞ୍ଚା ଲଙ୍କା add କରିବେ, ବହୁତ test ଲାଗିବ। କଞ୍ଚା ଲଙ୍କା add କଲେ ହିଁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆମ୍ବ କଷିଆ ନାହିଁ ବି normal ଅଦା ପକାଇବେ। ଏବେ ଏଥିରେ tomato ପକାଇ ଦେଇଛି। ଟମାଟୋକୁ ପକାଇକି ସେଥିରେ ହଳଦୀ, ଲୁଣ add କରିଦେବି। ଆକୁ ଆମେ ଗୋଳେଇକି ଘୋଡ଼େଇ ଦେବା। ସେ ସିଝିବା ଟାଇମ୍ରେ ଆଉ ଗୋଟେ ରେସିପିଟେ କରିଦେଉଛି, ଆପଣମାନଙ୍କ ସହିତ share କରୁଛି। ଖେଚୁଡ଼ି ପାଇଁକା ଏପଟେ କଡ଼େଇ ଗରମ କରିଦେଇଛି। ଆମର ତ normal ଭାତ ହେଇଯାଇଛି, ତ ଫଟାଫଟ ଆଉ ଖେଚୁଡ଼ି ପାଇଁ extra କିଛି କରିବା ଦରକାର ନାହିଁ। ତ ତାକୁ ହିଁ ସେମିତି କରିଦେବି, ମିଠା ଭାତ ବା କାନିକା ଯାହାକୁ କୁହନ୍ତି। ଏବେ ଘିଅ ଏଥିରେ ଅଧ ଚାମଚ ପକାଇଛି। ଘିଅ ଗରମ ହେଇସାରିଲା ପରେ କିଛି ଜିରା, ଜିରାଟାକୁ ଫୁଟିବାକୁ ଦେବା। ଜିରାଟା ଫୁଟିଗଲେ ସେଥିରେ ଆମେ add କରିଦେବା କାଜୁ, କିସମିସ୍ ଆଉ ତେଜପତ୍ର ପକାଇବା, ଦେନ୍ କାଜୁ କିସମିସ୍ add କରିବା। ଆପଣ ଯଦି ଚାହିଁବେ ସେଥିରେ add କରିପାରିବେ ଅଲଗା କିଛି dry fruits. ମୁଁ ଏଥିରେ କାଜୁ ଅଳ୍ପ ଆଉ କିସମିସ୍ ଅଳ୍ପ add କରିଛି। ଭାଜି ହେଇସାରିଲା ପରେ ଆମେ ସେଥିରେ add କରିଦେବା ପାଣି। ଆଉ ପାଣି ଆମର ଅଳ୍ପ ହିଁ ନେବା, କାରଣ ଭାତ ତ already ହେଇକି ଅଛି। ତ ସେଥିରେ ଦେଖନ୍ତୁ, ଆମର ହେଇଯାଇଛି, ପାଣି add କରିଦେବି।
ପାଣିରେ ଅଳ୍ପ ହଳଦୀ ଆଉ ଲୁଣ add କରିଦେବି, ଯେତିକି ଖେଚୁଡ଼ି ପାଇଁକା ଦରକାର ହେବ। ପାଣିଟା ଟିକେ ଫୁଟିଗଲା କ'ଣ ତ ଆମେ ସେଥିରେ ଭାତ ଯେଉଁ କରିଥିଲେ normal, ସେ ତାକୁ ହିଁ ପକାଇଦେବା। ଆଉ ଚିନି add କରିବା। ଚିନି ଏଇ ପାଣିରେ ହିଁ add କରିଦେବା, ପଛରେ ଭାତରେ କଲେ ଭଲସେ mix ହେବନି। ତ ଆପଣ ଯଦି ଅଧିକ ମିଠା ଖାଇବେ, ଅଧିକ ଚିନି add କରିବେ, ତେଣୁ କମ୍ ଚିନି କମ୍ add କରିବେ। ଏବେ ଚିନି ତା ଦେହରେ melt ହେଇଯାଇଛି ଆଉ ଭାତକୁ ଏବେ ପକାଇକି mix କରିଦେବି। ରୋଷେଇ ସରିନି, 10:30 ହେଇଗଲାଣି। ପୂଜା ହେବ ତ ସରିଗଲାଣି actually. ଏଇଠି ଝିଅର ତା ମାଉସୀରେ ବସିଛନ୍ତି। ରୋଷେଇ ପାଖାପାଖି ସରିଗଲାଣି କେତେ percent. ଏଇଠି ଭଜା ବସିଛି, ଖଟା ସରିଗଲାଣି, ଭାତ ସରିଲାଣି, ଖେଚୁଡ଼ି ସରିଲାଣି, ଡାଲମା ସିଝା ହେଇଯାଇଛି। ଆଉ ଯାଉଛି ପିଠା କରିବି। ଗୋଟେ ଅଟକାଳି ବୋଉ କରିକି ଥୋଇଛନ୍ତି ପିଠା, ସେକା ପରେ ଏମିତି କ'ଣ କ'ଣ କରିବି, ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି। ଏଇଟା କ'ଣ ହବ?
ଗୋଟା ଅଟକାଳି ହବ ପରା। ଚାଉଳ ଇଏ ଚାଉଳ ବିରିରେ ଗୁଣ୍ଡ ହେଇକିରି ଇଏ ହଉଛି, ତାପରେ ଚାଉଳ ବଟା ଇଏ।
ବିରିଟା ମାନେ ବତୁରାଇକି ବଟା ହେଇଥିଲା, ଚାଉଳଟା ଗୁଣ୍ଡ ହେଇଥିଲା।
ଚାଉଳ ଗୁଣ୍ଡ ହେଇକି ଥୁଆ ହେଇଥିଲା। ତାପରେ ଇଏ ହେଇକି ଗୋଳା ହବ, ତା ଦେହରେ ଗୁଡ଼ ପଡ଼ିବ, ତେଜପତ୍ର, ଏଇ ଯେଉଁ ତେଜପତ୍ର, ଜିରା ଫୁଟା ହବ, ଘିଅ। ଦେଖିବ, ଏଇଟା କଲାବେଳେ ଦେଖିବ, ଏଇଟା ଗୋଳା ହବ, ସେ ଛଣା ହେଇକି ଥୁଆ ହବ।
ଏଇଟା ଏମିତି ରହିଛି, କଞ୍ଚା ଦେଖାଯାଉଛି।
ନାଇଁ, ଦେଖାଯିବ, କଞ୍ଚା ଦେଖାଯିବ, କଣ ସିଝିଲା ଅଛି। ଏଇଟା ତ ତରକାରୀ କରୁଛନ୍ତି ଆଉ ଯୋଉ ଟିଭିରେ ଦେଖାଉଛି।
କଞ୍ଚା ବରା ତରକାରୀ।
ହଁ।
ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଉଛି, ଆପଣ ଜାଣିପାରିବେ।
ଏଇ ଯେଉଁଟା ବରା ଭଳିଆ ହେଇକି ଗୋଟା ଗୋଟା କରି ଯେଉଁ ଏଇଟା ଛଣା ହେଇଛି, ଏଇଟା ବିରି ଆଉ ଚାଉଳ ଗୁଣ୍ଡକୁ mix କରାହେଇଛି। Mix କରାହେଇକି ସେଥିରେ ଲୁଣ ଅଳ୍ପ ପଡ଼ିକି ଭଲସେ ଫେଣ୍ଟା ହେଇଛି। ଫେଣ୍ଟା ହେଇକି first ପାଣି ଗରମ କରାହେବ। ପାଣି ଗରମ କରିକି ବରା ଯେମିତି ଆମର ଛଣା ହୁଏ, ସେମିତି ଆମେ ବଡ଼ି ପକାଇଲା ଷ୍ଟାଇଲରେ ହେଉ କି ଗୋଲ ଗୋଲ କରିକି ହେଉ କି ବରା ଷ୍ଟାଇଲରେ ଆପଣ ଯେମିତି କରିବେ ପକାଇବେ। ତ ପାଣିରେ ସେ ଯେତେବେଳେ ଫୁଟିକି ଭାସିବ, ଆପଣ ସେତେବେଳେ ଜାଣିବେ କି ଏଇଟା ହେଇଗଲା। ଦେନ୍ ଆକୁ ଆମେ ଭଲସେ ଛାଣିକି ବାହାରକୁ କାଢ଼ିଦେବା। ଦେନ୍ ଆମେ next prepare କରିବା କେମିତି କ'ଣ ହେଉଛି, ମାନେ ଅଟକାଳି ଯେଉଁଟା କ୍ଷୀରି ଯେଉଁ ଏଇଟା ଯେଉଁଥିରେ ପଡ଼ିବ ସେଇଟା। ତ ଦେଖନ୍ତୁ କେମିତି କ'ଣ ହେଉଛି।
ସିଏ ଓ ତମେ ବୋଧେ ଧନ ସିଏ।
ଥିଲା ସେ ମନରେ ରଙ୍ଗ ଦେଲା କିଏ? ତମେ ବୋଧେ ଧନ ସିଏ, ହଁ, ତମେ ବୋଧେ ଧନ ସିଏ।
କୋଉ କାରିଗର ଏତେ ଯତନରେ ଗଢ଼ିଥିଲା ତତେ ହାଏ, ଧନ୍ୟବାଦ।
ଜିରା ଆମର ଫୁଟିଯାଇଛି। ଏଇଟା ହେଉଛି ଚାଉଳ ଗୁଣ୍ଡ ପାଣିରେ ପକାଇକି ଏମିତି ଗୋଳା ହେଇଛି। ଏଥିରେ ଆମେ ଗୁଡ଼ ହେରିକା ପକାଇକି କରିବା। ଏବେ ସୋରିଷ ଫୁଟି, ସରି, ଜିରା ଫୁଟି ଯାଇଛି। ଏବେ ଏଥିରେ ଆମେ ତେଜପତ୍ର ପକାଇଦେବା।
ତମେ ମୋର କଥା, ତମେ ମୋ କବିତା, ତମେ ଅସରନ୍ତି କୋହ।
ଯେତିକି ଭାବୁଛି ସେତିକି ଭିଜୁଛି, ବତୁରି ଯାଉଛି ଦେହ।
କୋଉ କାରିଗର ଆମ ଭାଗ୍ୟ door ଯୋଡ଼ି ଦେଲା ସତେ ହାଏ, ଧନ୍ୟବାଦ।
ଆମର ଏଥିରେ କିଛି ବି ଲୁଣ add ହେବ। ଦେଖନ୍ତୁ, ଆପଣଙ୍କ quantity ଅନୁସାରେ ହିଁ ଲୁଣ add କରିବେ।
ତାକୁ ହାଏ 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 ଧନ୍ୟବାଦ ତାକୁ ହାଏ।
ସୁରୁଜରେ ଅଙ୍କା ତମେ ଛବିଟି, ତମେ ମନ ତଳେ ମୋହ।
ହାଏ, ଯେତିକି ଦେଖୁଛି ସେତିକି ଟାଣୁଛି, ସତେ କି ପାଣିରେ ସୁଅ।
ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଉ Gujarati ଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡ ଏଠି ଗୋଟେ ଚାମଚ ପକାଇଛନ୍ତି ଆଉ Gujarati half ଚାମଚ ପଡ଼ିଛି। ଭଲ smell ହେବ ଆଉ test ବି ଲାଗିବ। ଜୁଆଣି ତ ପଡ଼େ, but ଜୁଆଣି ତ ନାହିଁ, ଆମେ ଏଇଟାରେ ହିଁ କାମ ଚଳେଇ ଦେଇଛୁ।
ପଛରେ ବସିକି ନିଜେ ନିଜେ ବନେଇ ହେଇଯିବନି। କଣ କେତେ କର ବସିଯିବା ଆଉ।
ତାକୁ ହାୟ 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 ଧନ୍ୟବାଦ ତାକୁ ହାୟ।
ତାକୁ ହାଏ, ତାକୁ ହାଏ।
ଗୋଟ ଅଟକାଳି ମୁଁ କେବେ ବି ଫାଷ୍ଟରୁ ଖାଇନଥିଲି, ଆଜି ଖାଇଲି, କିନ୍ତୁ ବହୁତ test ଲାଗିଲା। ଆର ଅଟକାଳି ଅପେକ୍ଷା ଏଇଟା ବହୁତ test ଲାଗୁଛି। ଆପଣମାନେ ବି try କରିବେ, ବହୁତ ଭଲ ଲାଗିବ। ଆଉ video ti ଯଦି ଭଲ ଲାଗିଥିବ, please like ଆଉ share କରିବେ ନିଶ୍ଚିନ୍ତ ଭାବରେ। ପୂଜା ପାଇଁକା ସବୁ ରୋଷେଇ ହେରିକା ସବୁ ସରିଗଲାଣି ଆମର। ଆଉ next ପୂଜା video ଆପଣମାନଙ୍କୁ next part କରିକି share କରିବି। ଏ ଭିଡ଼ିଓଟା long ହେଇଯିବ ଯଦି ଆଉ video କରିବି। ତ ଯଦି ଏ ଭିଡ଼ିଓଟା ଭଲ ଲାଗେ ତ please like କରିବେ ଆଉ ନୂଆ ଥିଲେ channel subscribe କରିକି ଯିବେ।